ବିଧାନସଭାରେ ବଜେଟ୍ ଉପରେ ଆଲୋଚନା ପ୍ରସଙ୍ଗରେ ମୁଁ ଡିମାଣ୍ଡ କଲି, ମୁଖ୍ୟମନ୍ତ୍ରୀ 15 ବର୍ଷ ତଳେ କହିଥିଲେ ମେଟ୍ରୋ ଟ୍ରେନ୍ ଚାଲିବ ଜଟଣୀ, ଖୋର୍ଦ୍ଧା, ଭୁବନେଶ୍ୱର ଦେଇ କଟକ। କୁଆଡ଼େ ଗଲା ସେ ମେଟ୍ରୋ? ଏ ପବନା କଥା କାହିଁକି ମୁଖ୍ୟମନ୍ତ୍ରୀ କହୁଛନ୍ତି? ତମର ବଜେଟ୍ ଦେଖି ତମେ ଆନାଉନ୍ସ କର। ତମେ କହିଥିଲ ଛତିଶଗଡ଼ ବନ୍ଧ ପକେଇ ପାଣି ରଖିଲା ମହାନଦୀରେ, ଆମ ମହାନଦୀ ଶୁଖିଲା ପଡ଼ିଛି, ଆମେ ତଳେ ଗୋଟେ ବ୍ୟାରେଜ କରିବୁ 9000 କୋଟି ଟଙ୍କା ଖର୍ଚ୍ଚ କରି, ଓଡ଼ିଶାବାସୀ ପିଇବା ପାଣି ପାଇବେ, ଜଳସେଚନ। କୁଆଡ଼େ ଗଲା? କୁଆଡ଼େ ଗଲା ମୁଖ୍ୟମନ୍ତ୍ରୀ ମହୋଦୟ? କାହିଁ ଏମିତି ପବନା କଥାବାର୍ତ୍ତା କରୁଛନ୍ତି ଆପଣ? ଯେତିକି ଅର୍ଥ ଅଛି ବଜେଟରେ ସେତିକି ବ୍ୟବସ୍ଥା କରନ୍ତୁ। ଏ କଟକ ମେଡ଼ିକାଲର ଡେଭଲପମେଣ୍ଟ ହେଉଛି, ଆପଣଙ୍କୁ ଧନ୍ୟବାଦ, ସେଥିରେ କିଛି କହିବାର ନାହିଁ। କଳିଙ୍ଗ ଷ୍ଟାଡିୟମରେ ଖାଲି ହକି ହେବ? ଆମେ କରିଥିଲୁ କ'ଣ ପାଇଁ? ଫୁଟବଲ କରିଥିଲୁ, ହକି କରିଥିଲୁ, ଆଥଲେଟିକ୍ କରିଥିଲୁ, ସିନ୍ଥେଟିକ୍ ପକେଇଛୁ କଳିଙ୍ଗ ଷ୍ଟାଡିୟମରେ ଆମେ କରିଥିଲୁ। ତମେ ଟିକେ ଚୂନ ବୋଳିଛ, ଗୋଟେ ହକି ୱାର୍ଲଡ କପ୍ କରି ଗୋଟେ ବିରାଟ ନାଁ ନେଇଯାଇଛ ତମେ। ଫୁଟବଲ ତ କ'ଣ ଭୁବନେଶ୍ୱର, ଓଡ଼ିଶା, କଟକ ଫଟକ କୁଆଡ଼େ ଆଉ ନାହିଁ, କୁଆଡ଼େ ଗଲାଣି ଲିଭି ଫୁଟବଲ। ଗାଁ ଗହଳିରେ କହିଥିଲ ପ୍ରତି ବ୍ଲକରେ ଗୋଟେ ମିନି ଷ୍ଟାଡିୟମ, କୁଆଡ଼େ ଗଲା ସେ? ପିଲାମାନଙ୍କୁ ଆମେ ଆକ୍ଟିଭ କେମିତି କରିବା, ସେମାନେ ସ୍ମାର୍ଟନେସ୍ କେମିତି ବଢ଼ିବ ସେମାନଙ୍କର, ଝିଅ ପୁଅଙ୍କର, ଯଦି ଗେମ୍ରେ ନ ଦେବା, ଷ୍ଟାଡିୟମ ନ କରିବା। ଗାଁ ଗହଳିରେ ଇଲେକ୍ଟ୍ରିକ୍ ଚାରିଆଡ଼େ କଟାପ, 7 ଘଣ୍ଟା, 8 ଘଣ୍ଟା, 10 ଘଣ୍ଟା, ଲୋକ ଅନ୍ଧାରରେ ରହୁଛନ୍ତି, ପିଲାମାନେ ପଢ଼ି ପାରୁନାହାନ୍ତି, ତାର ବ୍ୟବସ୍ଥା କର। ଗାଁ ଗଣ୍ଡାରେ ପିଇବା ପାଣିର ଘୋର ଅଭାବ, ତାକୁ କେମିତି ସୁଧାରିବା ତା ବ୍ୟବସ୍ଥା କର। ରାସ୍ତାଘାଟ ଅବସ୍ଥା ଶୋଚନୀୟ, ରାସ୍ତାର କେମିତି ଉନ୍ନତି ହେବ ତାର ବ୍ୟବସ୍ଥା କର। ସ୍କୁଲରେ ଖାଲି ରଙ୍ଗ ବୋଳି ଦେଇଛ, ଟିଚର ନାହାନ୍ତି, ହେଡ଼ମାଷ୍ଟର ନାହାନ୍ତି, ସାଇନ୍ସ ଟିଚର ନାହାନ୍ତି, ତା ବ୍ୟବସ୍ଥା କର। କ୍ୟାପିଟାଲ ହସ୍ପିଟାଲରେ କହିଥିଲ ତମେ ଏଠି ମେଡ଼ିକାଲ କଲେଜ କରିବା ପାଇଁ, କୁଆଡ଼େ ଗଲା ସେ ମେଡ଼ିକାଲ କଲେଜ? ହସ୍ପିଟାଲ ଡାକ୍ତର ନାହାନ୍ତି, ଗାଁ ଗହଳି ଡାକ୍ତରଖାନା PHC CHCରେ ନାହାନ୍ତି, ଷ୍ଟାଫ୍ ନର୍ସ ନାହାନ୍ତି, ANM ନାହାନ୍ତି, ଷ୍ଟାଫ୍ ଭର୍ତ୍ତି କର। ପୋଲିସ ବିଭାଗରେ 45 ଭାଗ ପୋଲିସ ନାହାନ୍ତି, IAS two home guard ପର୍ଯ୍ୟନ୍ତ, ତାକୁ ବିରୋଧ କର। ଆରେ କିଛି ନାହିଁ, କାଲି ଗୋଟେ ଧୂଆଁ ବାଣ ମାରି କ'ଣ ନା ଆମେ ସପ୍ଲାଇ ଖାଦ୍ୟରେ ଭାରତ ବର୍ଷରେ ନାଁ କରୁଛୁ ନମ୍ବର 1। ମୋ ବୋପା, ଯଦି ଆମେ ଚାଷ ନ କରୁଥାନ୍ତୁ ଧାନ, ତାହେଲେ ଆମେ ଖାଇବାକୁ ପାଉନଥାନ୍ତୁ। ତମେ କ'ଣ ଅଧିଆ ଗୁଡ଼ା କରି ପକେଇଛ, ପଇସା ଦେଇକି ଆୱାର୍ଡ଼ ଆଣିକି ଆମକୁ ଦେଖାଉଛ। ଏଇସବୁ ବିଷୟରେ ଆଜି ବିଧାନସଭାରେ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଇଛି। ପୋଲିସ ବିଭାଗକୁ କଡ଼ାକଡ଼ି କର। ବ୍ରାଉନ୍ ସୁଗର, ମଦ, ଗଞ୍ଜେଇ, ଅଫିମ ଚାରିଆଡ଼େ ବ୍ୟାପି ଚାଲିଲାଣି, ପୁଅ ଝିଅ ଗୁଡ଼ାକ ନଷ୍ଟ ହେଇଯାଉଛନ୍ତି, ସେମାନେ କେମିତି ସୁଧୁରିବେ, ଆଇନ କେମିତି କଡ଼ାକଡ଼ି ହେବ, ପୋଲିସ ବିଭାଗକୁ ଟିକେ ମଡର୍ଣ୍ଣାଇଜ କର, ଷ୍ଟାଫ୍ ବଢ଼ାଅ, ତାହେଲେ ଖୁବ୍ ଭଲ ହେବ। ଧନ୍ୟବାଦ।